Hello guys and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଏଇ ଟାଇପ୍ର ଆପଣମାନଙ୍କର ଭିଡ଼ିଓକୁ ର୍ୟାଙ୍କ କରିପାରିବେ ବା ଆପଣମାନଙ୍କ ଭିଡ଼ିଓକୁ ସର୍ଚ୍ଚ ମାରିଲେ କେମିତି ଫାଷ୍ଟ ର୍ୟାଙ୍କରେ ଶୋ କରିବ ବା ଆପଣମାନଙ୍କ ଭିଡ଼ିଓକୁ ଆପଣମାନେ କେମିତି ଭାଇରାଲ କରିପାରିବେ। ସମସ୍ତଙ୍କ ମନରେ ଥାଏ କେମିତି ଆମ ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଭାଇରାଲ କରିବା। ଜଲ୍ଦି ଜଲ୍ଦି ଭାଇରାଲ କରିବା ପାଇଁ ଆପଣମାନଙ୍କୁ ଫାଷ୍ଟ ଦରକାର best title, best tag, best description। ଆପଣମାନଙ୍କୁ ସବୁ କିଛି ବେଷ୍ଟ ହେବା ପାଇଁ ପଡ଼ିବ। ଆଉ ବି ଆପଣମାନଙ୍କର ଭିଡ଼ିଓଟି ବେଷ୍ଟ ହେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ଭିଡ଼ିଓ ବେଷ୍ଟ ଥିବ ଆଉ ଆପଣମାନଙ୍କ ଚ୍ୟାନେଲର ଏସିଓ ଠିକ୍ ନଥିବ, ତାହେଲେ ଆପଣମାନଙ୍କ ଭିଡ଼ିଓ କେବେ ବି ଭାଇରାଲ ହେବ ନାହିଁ। ଆପଣମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଆପଣମାନଙ୍କୁ ଆପଣମାନଙ୍କ ଭିଡ଼ିଓରେ ବେଷ୍ଟ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ବେଷ୍ଟ ଟ୍ୟାଗ୍ ଆପଣମାନେ କେମିତି କଲେକ୍ଟ କରିବେ ନା, ବେଷ୍ଟ ଟ୍ୟାଗ୍ କଲେକ୍ଟ କରିବା ପାଇଁ ଆପଣମାନଙ୍କୁ ଫାଷ୍ଟ ମୁଁ ଆଜି କହିବି ଚାରୋଟି ଆପ୍ଲିକେସନ୍। ଗୋଟେ ହେଉଛି ଭିଡିଆଇକ୍ୟୁ, ସେକେଣ୍ଡରେ ଟ୍ୟାଗ୍ you, ଥାର୍ଡ଼ରେ ଟ୍ୟୁବ୍ ବଡି, ଫୋର୍ଥରେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସିମ୍ପଲି ଆପଣମାନେ ଆପଣମାନଙ୍କର ଏଇ ଚାରୋଟି ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବେ। ଆପଣମାନଙ୍କ ପାଖରେ ୟୁଟ୍ୟୁବ୍ ଆପ୍ଲିକେସନ୍ ତ ଥିବ ଆଗରୁ। ଆଉ ଆପଣମାନଙ୍କ ଦରକାର ତିନୋଟି ଆପ୍ଲିକେସନ୍: ଭିଡିଆଇକ୍ୟୁ, ଟ୍ୟାଗ୍ you, tube body. Simply ଆପଣମାନେ ତିନିଟା ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଫାଷ୍ଟ କ'ଣ କରନ୍ତୁ ନା, ଫାଷ୍ଟ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିକି ଆପଣମାନଙ୍କୁ ଗୋଟେ ଟାଇଟେଲ୍ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଗୋଟେ ଟାଇଟେଲ୍ ସର୍ଚ୍ଚ କରୁଛି। ଟାଇଟେଲ୍ଟି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ିଓ ଆସୁଛି, ପୁରୁଣା ଭିଡ଼ିଓ, ଯିଏକି ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ତଳର ଭିଡ଼ିଓ ଆପଣମାନଙ୍କୁ ଏଠି ଶୋ କରୁଛି, କିନ୍ତୁ ରିସେଣ୍ଟ ଭିଡ଼ିଓ କିଛି ଶୋ କରୁନାହିଁ। ସିମ୍ପଲି ଏ ଟାଇଟେଲ୍ ଯଦି ଆପଣମାନେ ନେଇ ଭିଡ଼ିଓ ଟେଷ୍ଟ କରିବେ, ତାହେଲେ ଆପଣମାନଙ୍କୁ ଜଣାପଡ଼ିଯିବ ଯେ ଏଠି କମ୍ପିଟିସନ୍ କେମିତି ଅଛି, ତାପରେ ଆପଣମାନଙ୍କର ଭଲ୍ୟୁମ୍ଟି କେମିତି ଅଛି, ସବୁକିଛି ଆପଣମାନଙ୍କୁ ଭିଡିଆଇକ୍ୟୁ ମାଧ୍ୟମରେ ମିଳିଯିବ। ସିମ୍ପଲି ଆପଣମାନେ କ'ଣ କରନ୍ତୁ ନା, ଫାଷ୍ଟ ଗୋଟେ ଭିଡ଼ିଓଟି କ୍ଲିକ୍ କରନ୍ତୁ। ଗୋଟେ ଭିଡ଼ିଓଟି କ୍ଲିକ୍ କରିସାରିଲା ପରେ ସିମ୍ପଲି ସେୟାର ବାଲା ଅପସନ୍ କ୍ଲିକ୍ କରିକି ସେଠି ଆପଣମାନେ ସେ ଭିଡ଼ିଓର ୟୁଆର୍ଏଲ୍କୁ କପି କରନ୍ତୁ। ୟୁଆର୍ଏଲ୍କୁ ଆପଣମାନଙ୍କର କପି କଲେ, କପି କରିସାରିଲା ପରେ ଆପଣମାନଙ୍କୁ ଦରକାର ଗୋଟେ application tag you. Simply tag you application first ଆପଣମାନେ ଓପନ୍ କରିବେ। ଯଦି ଆପଣମାନଙ୍କର ନଥିବ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଏଠି ଯେଉଁ ଅଛି generate tag for URL, simply ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଅଛି paste your YouTube link and check, simply ଏଠି ପେଷ୍ଟ ଉପରେ କ୍ଲିକ୍ କରିବେ ଆଣ୍ଡ ଚେକ୍ ମାରିବେ। ଚେକ୍ ମାରି ସାରିଲା ପରେ ଏଠି ଆପଣମାନଙ୍କୁ ଆସିଯିବ ଆପଣମାନଙ୍କର ସେଇ ଯେଉଁ ଭିଡ଼ିଓର କ'ଣ କ'ଣ ଟ୍ୟାଗ୍ ଦିଆଯାଇଛି। ଦେଖନ୍ତୁ, ସେ ଭିଡ଼ିଓର ଟ୍ୟାଗ୍ ଆପଣମାନଙ୍କୁ ସବୁ କିଛି ମିଳିଗଲା। ସିମ୍ପଲି ଏଠି କପି ଉପରେ କ୍ଲିକ୍ କରିକି ଆପଣମାନଙ୍କ ଟ୍ୟାଗ୍ ଫାଷ୍ଟ କପି କରି ରଖିଦେବେ। ସିମ୍ପଲି ଆପଣମାନେ ଆପଣମାନଙ୍କ ନୋଟପ୍ୟାଡ଼୍ କିମ୍ବା ଆପଣମାନେ ଯେଉଁଥିରେ ହଉ, ଆପଣମାନେ ଫାଷ୍ଟ ତାକୁ କପି କରି ରଖିଦେବେ। ଦେଖନ୍ତୁ, ମୁଁ ଫାଷ୍ଟ କପି କରିକି ଦେଖନ୍ତୁ ଏଠି ପେଷ୍ଟ କରି ରଖିଦେଇଛି। ଦେଖନ୍ତୁ, ପେଷ୍ଟ କରି ରଖିସାରିଲା ପରେ ଆମର ଦରକାର ଆଉ ଗୋଟେ ଆପ୍ଲିକେସନ୍ ଭିତରେ କହିବି, ସେଇଟା ହେଉଛି, ତା ନାଁ ହେଉଛି ଭିଡିକ୍ୟୁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଭିଡିକ୍ୟୁ ଓପନ୍ କରିସାରିଲା ପରେ ଦେଖୁଛି ୟୁଟ୍ୟୁବ୍ ସାର୍ଟିଫାଏଡ଼୍। ସାର୍ଟିଫାଏଡ଼୍ ମିନ୍ସ କ'ଣ? ଆପଣମାନଙ୍କର ୟା ଦେହରେ ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ସିମ୍ପଲି ଆପଣମାନଙ୍କୁ ଏଇ ଆପ୍ରେ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଆପଣମାନଙ୍କର ଭିଡ଼ିଓର ଟାଇଟେଲ୍ ୱାଇଜ୍ ଆପଣମାନଙ୍କୁ ମିଳିଯିବ ଟ୍ୟାଗ୍, ଯାହାକି ଟ୍ୟାଗ୍ ଜେନେରେଟର ଆପଣମାନଙ୍କୁ ମଧ୍ୟ ଟ୍ୟାଗ୍ ୟୁରେ ମଧ୍ୟ ଅଛି। ସେଠି ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କ ଟାଇଟେଲ୍କୁ ଦେବେ, ଟାଇଟେଲ୍କୁ ଦେଇକି ମୁଁ ଆପଣମାନଙ୍କୁ ଦେଖେଇଦେବି ମଧ୍ୟ। ଦେଖନ୍ତୁ, ଫାଷ୍ଟ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ରିସର୍ଚ୍ଚ ଉପରେ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲି ରିସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ କିୱାର୍ଡ଼ସ୍ ନେବା ପାଇଁ ପଡ଼ିବ। ସିମ୍ପଲି ଏଠି ଆପଣମାନେ ସର୍ଚ୍ଚ ମାରିବେ ଆପଣଙ୍କ ହିସାବରେ ଆପଣମାନଙ୍କ ଯେକୌଣସି କିୱାର୍ଡ଼ସ୍। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ ମାରିଦେଇଛି "ୟୁଟ୍ୟୁବ୍ का ଟ୍ୟାଗ୍ कैसे କଲେକ୍ଟ हुआ"। ସିମ୍ପଲି ସର୍ଚ୍ଚ ମାରି ସାରିଲା ପରେ ଏଠି ଆପଣମାନଙ୍କୁ ଶୋ କରିବ ଆପଣମାନଙ୍କର, ଦେଖନ୍ତୁ, ଟାଇଟେଲ୍ର ରିଲେଟେଡ୍ କିୱାର୍ଡ଼ସ୍। ଆଉ ସେକେଣ୍ଡ ଏଠି ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ର୍ୟାଙ୍କ ଭଲ୍ୟୁମ୍, ଯାହାକି ଏଠି ଆପଣମାନଙ୍କର ଭଲ୍ୟୁମ୍ ଦେଖନ୍ତୁ ଅଛି, ଓଭରଅଲ୍ ସ୍କୋର ଅଛି 70, 100ରୁ 70 ଅଛି, ଯାହାକି ଆପଣମାନଙ୍କ ଏ କିୱାର୍ଡ଼ସ୍ ପରଫେକ୍ଟ ଅଛି। ସିମ୍ପଲି ଆପଣମାନଙ୍କୁ ଏ ରିଲେଟେଡ୍ କିୱାର୍ଡ଼ସ୍ ଦରକାର। ସିମ୍ପଲି ଭୀମ ରିଲେଟେଡ୍ କିୱାର୍ଡ଼ସ୍ ଆପଣମାନଙ୍କୁ ଏଠି ମିଳିଯାଇଛି। ଦେଖନ୍ତୁ, 71% କିୱାର୍ଡ଼ସ୍ ଆପଣମାନଙ୍କର ମିଳିଯାଇଛି। ଦେଖନ୍ତୁ, ସିମ୍ପଲି ଏଇ ଟାଇଟେଲକୁ ନେଇକି ଆପଣମାନଙ୍କର କ'ଣ ଦରକାର ନା, ଆପଣମାନଙ୍କର ଦରକାର ଟ୍ୟାଗ୍। ଏଇଠି ସିମ୍ପଲି ଆପଣମାନେ ଆପଣମାନଙ୍କ ଭଲ୍ୟୁମ୍ ଆଉ କମ୍ପିଟିସନ୍ ଏଠି ଚେକ୍ କରିବେ। ଚେକ୍ କରିସାରିଲା ପରେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ simply tag you application open କରିବେ। ଟ୍ୟାଗ୍ you application open କରିସାରିଲା ପରେ ଏଇଠି ଆପଣମାନଙ୍କୁ ମିଳିଯିବ ସଜେଷ୍ଟେଡ୍ କିୱାର୍ଡ଼ସ୍। ସଜେଷ୍ଟେଡ୍ କିୱାର୍ଡ଼ସ୍ କ'ଣ ନା, ଆପଣମାନଙ୍କର ଟାଇଟେଲ୍ ରିଲେଟେଡ୍ ଆପଣମାନଙ୍କର କିୱାର୍ଡ଼ସ୍ ଦରକାର। ସିମ୍ପଲି ଏଠି କ୍ଲିକ୍ କରିବେ। ଆପଣମାନେ କ'ଣ କରିବେ? ସଜେଷ୍ଟେଡ୍ କିୱାର୍ଡ଼ସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କ ଟାଇଟେଲ୍ ସିମ୍ପଲି ପେଷ୍ଟ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଇଛି "ୟୁଟ୍ୟୁବ୍ କା ଟ୍ୟାଗ୍ସ"। ସିମ୍ପଲି ଲେଖି ସାରିଲା ପରେ ସିମ୍ପଲି ଏଠି ଚେକ୍ ଉପରେ କ୍ଲିକ୍ କରିଦେବେ। ଚେକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମିଳିଯିବ ଆପଣମାନଙ୍କୁ ଆପଣମାନଙ୍କର ରିଲେଟେଡ୍ କିୱାର୍ଡ଼ସର ଟ୍ୟାଗ୍ସ। ସିମ୍ପଲି ଏଠୁ ଆପଣମାନେ କପି କରିକି ଆପଣମାନଙ୍କର ଯେଉଁ ବି ନୋଟ୍ ପ୍ୟାଡ଼୍ ଥିବ, ସେମିତି ନୋଟ୍ ପ୍ୟାଡ଼୍ ଆପଣମାନେ ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ କହୁଛି ମଧ୍ୟ ଆଉ ଗୋଟେ ଆପ୍ଲିକେସନ୍ ଅଛି ଟ୍ୟୁବ୍ ବଡି। ଟ୍ୟୁବ୍ ବଡ଼ିରେ ଆପଣମାନେ କ'ଣ କରିପାରିବେ ନା, ଏଠି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ର ର୍ୟାଙ୍କ ଚେକ୍ କରିବେ, ଯିଏକି ଆପଣମାନଙ୍କର ୟୁଟ୍ୟୁବ୍ର ଭିଡ଼ିଓ କେତେ ନମ୍ବର ଅଛି ବା କେତେଟା ଆପଣମାନଙ୍କର ଟ୍ୟାଗ୍ କଲେକ୍ଟ ହେଇଛି, କେତେଟା ଠିକ୍ ଟ୍ୟାଗ୍ ଅଛି, ସବୁକିଛି ଆପଣମାନେ ଆପଣମାନଙ୍କର ଏଇଠି ଟ୍ୟୁବ୍ ମାଧ୍ୟମରେ କରିପାରିବେ। ସିମ୍ପଲି କହିସାରିଲା ପରେ ସିମ୍ପଲି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣମାନଙ୍କ ଟାଇଟେଲ୍କୁ ସିମ୍ପଲି ଦେବେ। ସିମ୍ପଲି ଟାଇଟେଲ୍କୁ ଦେଇସାରିଲା ପରେ ତା ରିଲେଟେଡ଼୍ ଆପଣମାନଙ୍କ ଏଇଠି ତଳେ ବହୁତ ସାରା ଦେଖନ୍ତୁ କିୱାର୍ଡ଼ସ୍ ମଧ୍ୟ ମିଳିଯିବ। ସର୍ଚ୍ଚ ମାରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯାଇଛି ବହୁତ ସାରା କିୱାର୍ଡ଼ସ୍। ସିମ୍ପଲି ଏ କିୱାର୍ଡ଼ସ୍କୁ ଆପଣମାନେ କ'ଣ କରିବେ ନା ଆପଣମାନେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ଆପଣମାନେ କପି କରିକି ଆପଣମାନଙ୍କ ନୋଟ୍ ପ୍ୟାଡ଼୍ ନେଇ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଏଇଠି ଆପଣମାନେ ଆପଣମାନଙ୍କର ଯେଉଁ ବି ରହିଲା ଆପଣମାନଙ୍କର ଯେଉଁ ଟାଇଟେଲ୍ ବା ଯେଉଁ ବି ଆପଣମାନଙ୍କର ରହିଲା କିୱାର୍ଡ଼ସ୍, ସିମ୍ପଲି ଗୋଟି ଗୋଟି କରି କିୱାର୍ଡ଼ସ୍ ଆପଣମାନଙ୍କର ଭିଡ଼ିଆଇକ୍ୟୁରୁ ଓପନ୍ କରି ରିସର୍ଚ୍ଚରେ ସିମ୍ପଲି ଏଇଠି କ୍ରସ୍ ମାରିକି ଏଇଠି ଆପଣମାନେ ଆପଣମାନଙ୍କର ପେଷ୍ଟ କରିବେ ଯାହା ବି ଆପଣମାନଙ୍କ ଦରକାର। ପେଷ୍ଟ କରିସାରିଲା ପରେ ସିମ୍ପଲି ଏଇଠି ଆପଣମାନଙ୍କୁ ଦରକାର କ'ଣ? ଭଲ୍ୟୁମ୍ ଆପଣମାନଙ୍କର ହାଇ ହେଇଥିବା ଦରକାର, ଯିଏକି ସର୍ଚେବୁଲ୍ ମାନେ ଟ୍ୟାଗ୍ ଯାହାକୁ କହନ୍ତି। ଏଇଟା ହେଉଛି ଆପଣମାନଙ୍କର ଭଲ୍ୟୁମ୍। ଆଉ ହେଉଛି କମ୍ପିଟିସନ୍। କମ୍ପିଟିସନ୍ କ'ଣ? ଦେଖନ୍ତୁ, ଆପଣମାନଙ୍କର ଟ୍ୟାଗ୍ ରିଲେଟେଡ଼୍ରେ ଭିଡ଼ିଓ ଆପଣମାନଙ୍କୁ ହଜାର ହଜାର ଭିଡ଼ିଓ ଆପଣମାନେ ମିଳିଯିବ, କିନ୍ତୁ ଆପଣମାନେ ଏଠି ମୋ ଭିଡ଼ିଓ କାହିଁକି କ୍ଲିକ୍ କଲେ ନା ଆପଣମାନଙ୍କୁ ସେତିକି ନଲେଜଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ, ସେଥିପାଇଁ ଏଠି ଆପଣମାନେ ଏ ଭିଡ଼ିଓଟି କ୍ଲିକ୍ କଲେ। ସିମ୍ପଲି ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କୁ ଏଠି ମିଳିଯିବ ଭଲ୍ୟୁମ୍ ଆଉ ହେଉଛି କମ୍ପିଟିସନ୍। ସିମ୍ପଲି ଦେଖନ୍ତୁ, ଓଭରଅଲ୍ ସ୍କୋର୍ ମଧ୍ୟ ମିଳିଯିବ ଆପଣମାନଙ୍କୁ 60ରୁ 70 କିମ୍ବା 80 90 କିମ୍ବା 100ରୁ 100 ରହିଲେ ମଧ୍ୟ ଆହୁରି ବେଟର୍, କାହିଁକିନା ଆପଣମାନଙ୍କର ଭିଡ଼ିଓ ଅଧିକରୁ ଅଧିକ ଭାଇରାଲ୍ ହେବ। ଆପଣମାନେ ଏଇ ଟାଇପ୍ର ଆପଣମାନଙ୍କର ଭିଡ଼ିଓକୁ ଆପଣମାନେ ଭାଇରାଲ୍ କରିପାରିବେ ବା ଟ୍ରେଣ୍ଡିଂରେ ଆପଣମାନଙ୍କର ଆଣିପାରିବେ। ଯେମିତିକି ଆପଣମାନଙ୍କୁ ଏଠି ମୁଁ ଦେଖାଉଥିଲି, ଆପଣମାନଙ୍କର ଯେଉଁ ବି ବର୍ତ୍ତମାନ ରିସେଣ୍ଟ ଭିଡ଼ିଓ କିଛି ନାହିଁ। କାହିଁକି ପୁରୁଣା ଭିଡ଼ିଓ ଦେଖାଉଛି ନା ତାଙ୍କର ସେତିକିଟା ଟ୍ୟାଗ୍ ଏଠି ବେଷ୍ଟ ଟ୍ୟାଗ୍ ଦେଇଛନ୍ତି ବା ଭାଇରାଲ୍ ଟ୍ୟାଗ୍ ଏଠି ସେମାନେ ଦେଇଛନ୍ତି, ସେଥିପାଇଁ ଏଠି ଆପଣମାନଙ୍କର ଭିଡ଼ିଓ ଶୋ କରୁନାହିଁ। ଏଠି ଦେଖନ୍ତୁ, ମାନେ ଯେଉଁମାନେ ପୁରୁଣା କ୍ରିଏଟର, ଯେଉଁମାନଙ୍କର ଅଧିକରୁ ଅଧିକ ଭ୍ୟୁଜ୍ ଆସିଛି, ଯେଉଁମାନେ କି ଅଧିକରୁ ଅଧିକ ଟ୍ୟାଗ୍ ୟୁଜ୍ କରୁଛନ୍ତି ବା ବେଷ୍ଟ ଟ୍ୟାଗ୍ ୟୁଜ୍ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଏଠି ଭାଇରାଲ୍ ହେଇଛି। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବା ଆର ଏପିସୋଡ଼ରେ, ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।